ଆମର ଆସିଛି ଚିକେନ୍ ଆଉ ଶିକା ଛିଡ଼ିବାର ଥିଲା ମୋରି ହିଁ ଭାଗ୍ୟରେ। ମୁଁ ହିଁ ଚିକେନ୍ କରିବି ଆଉ ଫରମାଇଶ ଚିକେନ୍ ରୋଲ୍। ମୁଁ କହିଲି ପୁଅକୁ, ତୁ ଯା ଚିକେନ୍ ଧୋଇକି ଆଣିବୁ। ପପିର ଏକ୍ସାଇଟମେଣ୍ଟ ଦେଖନ୍ତୁ, ପାଟିରୁ ପୁରା ଲାଳ ଗଳି ପଡ଼ିଲା। ପୁଅ ଚିକେନ୍ ଧୋଇବାକୁ ଚାଲିଗଲା ଆଉ ତା ଭିତରେ ରୋଲ୍ ପାଇଁ ମୁଁ ଗୋଟେ ଚଟଣି ରେଡ଼ି କରିଦେଲି। ସେଥିପାଇଁ ମୁଁ କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ଆଉ 2ଟା କଞ୍ଚା ଲଙ୍କା ଆଉ 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଚିଲି ସସ୍ ନେଇଗଲି। ଆମ ବାରିରେ ଧନିଆ ପତ୍ର ନଥିଲା, ତ ସେଥିପାଇଁ ମୁଁ କଟକି ଧନିଆ ନେଇଗଲି, ଯେଉଁଟାକି ଆମ ବାରିରେ ହେଇଥିଲା। ଆଉ ଏସବୁକୁ ମୁଁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଲନ୍ତୁ, ଏବେ ଆମେ ଯିବା ମେନ୍ ପ୍ରୋସେସ୍କୁ। ମୋ ସାନ ଭାଇ ଏବେ ଚିକେନକୁ ଧୋଇକି ନେଇ ଆସିଥିଲା। ଚିକେନକୁ ନେଇକି ମୁଁ ସେଥିରେ 2 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଚିକେନ ମସଲା ଆଉ 1 ଚାମଚ ଚିଲି ପାଉଡ଼ର ଆଉ 1 ଚାମଚ ଲୁଣ ଆଉ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଲି। ଆଉ ସେଥିରେ ଅଳ୍ପ କିଛିଟା ଦହି ପକାଇକି ତାକୁ ଭଲ ଭାବରେ ମିଶାଇ ନେଲି। ଦେଖିପାରୁଥିବେ, ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ। ଆଉ ଏହିପରି ଭାବରେ ମିଶାଇଲେ ହିଁ ମସଲା ଗୁଡ଼ା ସବୁ ଚିକେନ୍ ସହ ଭଲ ଭାବରେ ମିଶିଯିବ। ଆମକୁ ଫ୍ରାଏ କଲାବେଳେ କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଚିକେନକୁ ଏବେ ଭଲ ଭାବରେ ମିଶାଇ ନେଇଛି ଆଉ ତାପରେ କଡ଼େଇରେ କିଛି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ କିଛି ପିଆଜକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଉଛି। ମାମାଙ୍କୁ କହିଥିଲି ମୁଁ ପିଆଜ ସବୁ କାଟିବା ପାଇଁ, ମାମା କିନ୍ତୁ ପିଆଜକୁ ରାଉଣ୍ଡ ସେପ୍ରେ କାଟି ଦେଇଛନ୍ତି। ଆଉ ତାକୁ ପୁଣି ମୁଁ ଆଉ ଥରେ ଛୋଟ ଛୋଟ ସେପ୍ରେ କାଟୁଛି। ଆଉ ଏଇ ପିଆଜ ସବୁକୁ ମୁଁ ପରେ ଫ୍ରାଏ କରିବା ପାଇଁ ରଖିନେବି। ଏଠି ପିଆଜ କାଟି ସାରିବା ଭିତରେ ସେପଟେ ତେଲ ବି ଗରମ ହେଇଯାଇଥିଲା। ଆଉ ମୁଁ ଯେଉଁ ସବୁ ଚିକେନକୁ ମସଲା ଗୋଳେଇକି ରଖିଥିଲି, ତାକୁ ନେଇକି ମୁଁ ଏବେ ଭଲ ଭାବରେ ସେ ତେଲରେ ଭାଜି ନେବି। ତ ମୁଁ ଏଠି ସବୁଯାକ ଚିକେନକୁ ଏକା ସାଙ୍ଗରେ ନେଉନି, କାହିଁକି ନା ଯଦି ସବୁଯାକ ଚିକେନକୁ ମୁଁ ଏକା ସାଙ୍ଗରେ ନେବି, ତାହେଲେ ଚିକେନ ଗୁଡ଼ା ଆମର ଭଲ ଭାବରେ ଭାଜି ହେବନି। ତ ସେଥିପାଇଁ ମୁଁ ଚିକେନକୁ ଅଳ୍ପ ଅଳ୍ପ କରି ଦୁଇଥର ନେଇକି ଭାଜିବି। ଏବେ ଏଇ ଚିକେନକୁ ମୁଁ ଭଲ ଭାବରେ ଫ୍ରାଏ ହେବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଚିକେନ୍ ଗୁଡ଼ା ସବୁ ଭଲ ଭାବରେ ଭାଜି ହେଇଯାଇଥିଲା ଆଉ ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଦେଖିପାରୁଥିବେ, ପୁଣି ମୁଁ କଡ଼େଇରେ କିଛି ତେଲ ପକାଇକି ପୁଣି ସେଇଭଳି ଭାବରେ ଆଉ ସବୁ ଚିକେନକୁ ବି ଭାଜି ନେଲି। ତାପରେ ମୁଁ ସେଇ କଡ଼େଇରେ ଆଉ କିଛି ତେଲ ନେଉଛି। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ସେ ପିଆଜକୁ ମୁଁ ଏବେ ଏଥିରେ ପକାଇକି ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆଉ ସେଥିରେ ମୁଁ କିଛି କ୍ୟାପ୍ସିକମ୍ ବି ଆଡ଼୍ କରୁଛି। କ୍ୟାପ୍ସିକମ୍ ପକାଇ ସାରିବା ପରେ ମୁଁ ସେଥିରେ ମିଶାଉଛି 1 ଚାମଚ ସୋୟା ସସ୍ ଆଉ 1 ଚାମଚ ଚିଲି ସସ୍ ଆଉ 1 ଚାମଚ ଟମାଟୋ ସସ୍। ଆଉ ତାପରେ ମୁଁ ଏଥିରେ 2 ଚାମଚ ଲୁଣ ଆଉ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବରେ ତାକୁ ମିଶାଇ ନେବି। ଆଉ ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଆକୁ ଏବେ 5 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ ହେବା ପାଇଁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଏବେ ଆମର କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଛି। ମୁଁ ଯେଉଁ ଚିକେନକୁ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ଆମେ ଏଥିରେ ପକାଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ସେଥିରେ ଏବେ ଆଡ଼୍ କରିବି କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର। ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇକି ଭଲ ଭାବରେ ମିଶାଇ ନେବି। ଆଉ ତାପରେ ମୁଁ ତାକୁ ଏମିତି କଣ୍ଟିନ୍ୟୁସ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚୁଲାରେ ଟିକେ ଫ୍ରାଏ କରିବି। ତାପରେ ମୁଁ ଚିକେନକୁ ସବୁ କାଢ଼ି ନେବି ଗୋଟେ ଜାଗାକୁ। ତାପରେ ଗୋଟେ ବାଉଲରେ କିଛି ଟମାଟୋ ସସ୍ ଆଉ କିଛି ଚିଲି ସସ୍କୁ ନେଇକି ଆଉ ମୁଁ ଯେଉଁ ଚଟଣି ବନେଇକି ରଖିଥିଲି, ସେ ଚଟଣିକୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ମୁଁ ଏଇଠି ମଇଦାକୁ ଆଗରୁ ଚକଡ଼ି ରଖି ନେଇଥିଲି ଆଉ ସେଥିରେ ମୁଁ ଏବେ ଗୋଲ ଗୋଲ ରୁଟି ବେଲି ନେଉଛି। ଆଉ ତାକୁ ଏବେ ମୁଁ ତାୱାରେ ନେଇକି ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ସେକି ନେବି ଭଲ ଭାବରେ। ଦେଖିପାରୁଥିବେ, ମୁଁ ଏମିତି ଅଏଲ୍ ବ୍ରସ୍ ସାହାଯ୍ୟରେ ଅଳ୍ପ ଅଳ୍ପ ତେଲ ନେଇକି ରୁଟିକୁ ଭଲ ଭାବରେ ସେକି ନେଇଛି। ଦେଖିପାରୁଥିବେ, ରୁଟି ପୁରା ଏବେ ଆମର ହେଇକି ରେଡ଼ି ହେଇସାରିଛି। ଆଉ ସେଥିରେ ମୁଁ ଏବେ ଯେଉଁ ସସ୍ ଆଉ ଚଟଣିକୁ ମିକ୍ସ କରିକି ରଖିଥିଲି, ତାକୁ ମୁଁ ଏବେ ଭଲ ଭାବରେ ଚାରିପଟେ ଲଗେଇ ନେଉଛି। ଆଉ ତାପରେ ମୁଁ ଏଠି ଚିକେନ୍ ଦେଇଦେବି ଗୋଟେ ଲେୟାର୍। ଆଉ ଚିକେନ୍ ଦେଇ ସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି ଚିକେନ୍ ଦେଇଦେଇଛି ଗୋଟେ ଲେୟାର୍। ଆଉ ଚିକେନ୍ ଦେଇ ସାରିଲା ପରେ ମୁଁ ଚିକେନ୍ ଉପରେ ଏବେ ପିଆଜକୁ ଏମିତି ଗୋଲ ଗୋଲ କରି କାଟି ରଖିଥିଲି, ପିଆଜ ଦେଇଦେବି ଚିକେନ୍ ଉପରେ। ତାପରେ ମୁଁ ଯେଉଁ ଚଟଣି ବନେଇକି ରଖିଥିଲି, ସେ ଚଟଣିରୁ ଏବେ ଟିକେ ତା ଉପରେ ପକେଇଦେବି। ତାପରେ ମୁଁ ଯେଉଁ ସସ୍ ଆଉ ଚଟଣିକୁ ମିଶାଇକି ରଖିଥିଲି, ସେଥିରୁ ଟିକେ ପକେଇ ନେଇ ରୋଲ୍କୁ ଏବେ ମୁଁ ଗୋଟେ ପେପର୍ ସାହାଯ୍ୟରେ ଭଲ ଭାବରେ ଫୋଲ୍ଡ କରିନେବି। ସତରେ ରୋଲ୍ଟି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ନିଶ୍ଚିତ ଘରେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ କେମିତି ହେଇଥିଲା ବୋଲି। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।